ଇଏ ଅୟାମ ଆରମ୍ଭ ଏବେ ଆରମ୍ଭ ହେଲା, ଇଏ ଯାଇକରି କେଉଁଠି ଶେଷ ହେବ ଆପଣ କିଛି କହିପାରିବେନି। ସେଥିପାଇଁ ଇଏ ଯେଉଁ ବର୍ତ୍ତମାନ ଏମ୍ପି ଛାଡ଼ିଲେ, ୟା ପରେ ପରେ ଆମେ ଆଶା କରୁଛୁ ବହୁତ କିଛି ଘଟଣା ଘଟିବାକୁ ଯାଉଛି, ଘଟିବ ମଧ୍ୟ ବୋଲି ଭାବୁଛୁ। ବିଜେଡ଼ି ଦଳ ଭିତରେ ଗୋଟେ ବିସ୍ଫୋରଣ ହେବାକୁ ଯାଉଛି। ଯେଉଁ ଏଇଟା ହେଉଛି ତାର ଯେଉଁ କହୁଛନ୍ତି ବର୍ତ୍ତମାନ ଟ୍ରାଏଲ୍ ଦେଖାଏ, ଫିଲ୍ମ ଦେଖନା ବାକି ହେ, ଏଇଟା ଗୋଟେ ଟ୍ରେଲର ଦେଖିଲୁ ଆମେ। ୟା ପରେ ବୋଧେ ବହୁତ କିଛି ହେବାକୁ ଅଛି, ଯାହା ସବୁ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। ବିଜେଡ଼ି ଗୋଟେ ଅନ୍ଧାର ଆଡ଼କୁ ମାଡ଼ିକିରି ଯାଉଛି, ବୁଝିଲେ। ଆଉ ବିଜେପି ଯେତେବେଳେ ଅଛି ବର୍ତ୍ତମାନ ଗୋଟେ ଉଜ୍ଜଳ ଆଲୋକ ହେଇକିରି, ସୂର୍ଯ୍ୟାଲୋକ ହେଇକିରି ଆସିଛି, ବର୍ତ୍ତମାନ ନୂଆ ଦୁନିଆ ଦେଖୁଛନ୍ତି ସମସ୍ତେ ବିଜେପିର ଓଡ଼ିଶାରେ। ସେଥିପାଇଁ ବିଜେପିକି ଆସିବା ପାଇଁ ସମସ୍ତଙ୍କର ଇଚ୍ଛା। ବିଜେଡ଼ିର ଯେଉଁ ଅନ୍ତର୍କନ୍ଦଳ ଇଏ ଚରମ ସୀମାକୁ ଗଲାଣି। ୟାର ପରିଣାମଟା ଯେ କ'ଣ ହେବ ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଷ୍ଟେଟମେଣ୍ଟ ଦେଉଛନ୍ତି ବିଧାନସଭାରେ, ସେ କହିସାରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ, ଉକ୍ତି, ଉଚ୍ଚାରଣ, ଆଚରଣ ଯାହା ଅଛି, ଆପଣ ଅନୁଭବ କରିପାରୁଥିବେ ଯେ ବିଜୁ ଜନତା ଦଳ କେତେ ଆଗକୁ ଶାଣିତ ହେବାକୁ ଯାଉଛି ଏବଂ କେତେ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଯେ ଯେଉଁମାନେ କଂଗ୍ରେସରୁ ବିଜେପିକି ଯାଇଛନ୍ତି ପଛ ଧାଡ଼ିରେ ବସିଛନ୍ତି, ଯେଉଁମାନେ ବିଜେଡ଼ିରୁ ବିଜେପିକି ଯାଇଛନ୍ତି ପଛ ଧାଡ଼ିରେ ବସିଛନ୍ତି, ଯେଉଁମାନେ ବିଜେଡ଼ିରୁ ବିଜେପିରୁ ଆସି ବିଜେଡ଼ି କଂଗ୍ରେସରୁ ବି ସେ ପଛ ଧାଡ଼ିରେ ବସିଛନ୍ତି। ତେଣୁ ପଛ ଧାଡ଼ିରେ ବସିବାର ଯଦି କାହାରି ମନୋବୃତ୍ତି ଥାଏ, ସେ ଦଳ ପରିବର୍ତ୍ତନ କରି ଯାଇ ପଛ ଧାଡ଼ିରେ ବସିବ।